ଓଁ ନମ ଶିବାୟ, ହର ହର ମହାଦେବ। ଆଜି ମହାଶିବରାତ୍ରି ଜାଗର ଯାତ୍ରା। ଏହି ମହାଶିବରାତ୍ରି ଏବଂ ଜାଗର ଯାତ୍ରା ଅବସରରେ ଓଡ଼ିଶାର ବିଭିନ୍ନ ଶୈବପୀଠରେ କିଭଳି ଭାବରେ ମହାଶିବରାତ୍ରି ବ୍ରତ ଏବଂ ଜାଗର ବ୍ରତ କିଭଳି ଭାବରେ ପାଳନ କରାଯାଉଛି, ଶ୍ରଦ୍ଧାଳୁମାନଙ୍କର କିଭଳି ଭାବରେ ଭିଡ଼ ଏବଂ ମହାଦୀପ କେଉଁ କେଉଁ ମନ୍ଦିରରେ କେତେବେଳେ ମହାଦୀପ ଉଠିବ, ମନ୍ଦିର ଚୂଡ଼ାକୁ ଉଠିବ, ମହାଦୀପ ଦର୍ଶନର ସୁଯୋଗ ମିଳିବ, ସେ ସମ୍ପର୍କରେ କିଭଳି ଭାବରେ ନୀତି ନିୟମ ନିର୍ଘଣ୍ଟ କରାଯାଇଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଜି ମହାଶିବରାତ୍ରି। ମାଟିଠୁ ଆକାଶ, ମାଟିରୁ ଆକାଶ ସବୁଠି ଶିବମୟ, ହର ହର ମହାଦେବ ନାରାରେ ପ୍ରକମ୍ପିତ ହେଲାଣି ବିଭିନ୍ନ ଶୈବପୀଠ। ପ୍ରଥମେ ଦେଖିବା ଲିଙ୍ଗରାଜ ମହାପ୍ରଭୁ। ଲିଙ୍ଗରାଜ ଭୁବନେଶ୍ୱରର ଆରାଧ୍ୟ ଦେବତା ଲିଙ୍ଗରାଜ ମହାପ୍ରଭୁ। ଏ ଯେଉଁ ଲିଙ୍ଗରାଜ, ଲୋକନାଥ, ଧବଳେଶ୍ୱର, କପିଳାସ ସବୁ ପୀଠ ଆଜି ଚଳଚଞ୍ଚଳ। ରଙ୍ଗ ବେରଙ୍ଗର ଆଲୋକମାଳା ଏବଂ ଫୁଲରେ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱରର ଆରାଧ୍ୟ ତଥା ଏକାମ୍ର କ୍ଷେତ୍ରର ଅଧିପତି, କ୍ଷେତ୍ରାଧିପତି ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ପ୍ରାଙ୍ଗଣ। ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନ ଠାରୁ ଆରମ୍ଭ କରି ସଠିକ୍ ସମୟରେ ସମସ୍ତ ନୀତି ସମ୍ପାଦନ ଏବଂ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ଧାର୍ଯ୍ୟ ହୋଇଛି। ଆଜି ରାତି 10ଟାରେ ମହାଦୀପ ଉଠିବା ପାଇଁ ସହମତି ମଧ୍ୟ ହୋଇଛି। ରାତି 10ଟାରେ ଭକ୍ତମାନେ ମହାଦୀପ ଦର୍ଶନ କରିବେ। ମନ୍ଦିର ଚୂଡ଼ାରେ ମହାଦୀପ ପ୍ରଜ୍ୱଳନ କରାଯିବ। ମହାଶିବରାତ୍ରିରେ କଡ଼ା ସୁରକ୍ଷା ବଳୟରେ ରହିବ ଏକାମ୍ର କ୍ଷେତ୍ର। ମୋଟ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଛନ୍ତି ମଧ୍ୟ 100ରୁ ଅଧିକ ଅଧିକାରୀ। ଏବଂ ତାପରେ ପୁରୀର ଯେଉଁ ପଙ୍କଧରା ଏକାଦଶୀ ଠାରୁ ସ୍ୱତନ୍ତ୍ର ବେଶରେ ଦର୍ଶନ ଦେଉଛନ୍ତି ବାବା ଲୋକନାଥ। ସେଠାରେ ଭୋର 4ଟାରେ ମହାଦୀପ ଉଠିବାର ନୀତି ନିର୍ଘଣ୍ଟ ରହିଛି। ଆଠଗଡ଼ର ଆରାଧ୍ୟ ଦେବତା ବାବା ଧବଳେଶ୍ୱରଙ୍କର ପୀଠରେ ଭୋର 4ଟାରୁ ଦ୍ୱାର ଫିଟା ଯାଇ ମହାସ୍ନାନ କରାଯାଉଛି। ପାଖରେ ଲାଗି ହେଉଛି ପ୍ରସିଦ୍ଧ ମାଣ୍ଡୁଆ ଭୋଗ ଏବଂ ବଡ଼ ସିଂହାର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ବଲାଙ୍ଗୀରର ହରିଶଙ୍କର, ଢେଙ୍କାନାଳର କପିଳାସ, ଆରଡ଼ିର ଆଖଣ୍ଡଳମଣି, କୋରାପୁଟର ଗୁପ୍ତେଶ୍ୱର ପୀଠ, ବାଲେଶ୍ୱର ଚନ୍ଦ୍ରେଶ୍ୱର ସମେତ ଅସଂଖ୍ୟ ଆମର ସମସ୍ତ ଶୈବ ପୀଠରେ ମହାଶିବରାତ୍ରି ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସେମାନଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି। ସେପଟେ ମହାକୁମ୍ଭ ମାନେ ମହାଶିବରାତ୍ରି ଅବସରରେ ଆମର ମହାକୁମ୍ଭ, ଯାହାକି 45 ଦିନ ଧରି ମହାକୁମ୍ଭ ଚାଲିଥିଲା, ଆଜି ତା'ର ଅନ୍ତିମ ପର୍ଯ୍ୟାୟ। ଆଜି ଉଦଯାପନ ହେବ ଏଇ ଯେଉଁ ମହାକୁମ୍ଭ। ତେଣୁ ବିଶ୍ୱର ସର୍ବବୃହତ ଆଧ୍ୟାତ୍ମିକ ତଥା ସାଂସ୍କୃତିକ ସମାବେଶ ଭାବେ ପରିଚୟ ହାସଲ କରିଥିବା ମହାକୁମ୍ଭ ସେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଯେଉଁ 13 ତାରିଖ, ଯାହାକି ଜାନୁଆରୀ 13ରୁ ଆରମ୍ଭ ହୋଇ ପୌଷ ପୂର୍ଣ୍ଣିମାରେ ଆରମ୍ଭ ହୋଇଥିଲା ଏବଂ ଏହା ଫେବୃଆରୀ 26, ଅର୍ଥାତ୍ ଏଇ ଯେଉଁ ମହାଶିବରାତ୍ରି ପର୍ଯ୍ୟନ୍ତ ଏ ତ ଚାଲିଥିଲା ଏବଂ ପ୍ରାୟ 65 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଛନ୍ତି। ତେଣୁ ଆଜି ତା'ର ଯେଉଁ ଉଦଯାପନ ମଧ୍ୟ ହେଉଛି ମହାଶିବରାତ୍ରି 26 ତାରିଖରେ, ଯେଉଁ ଭକ୍ତଙ୍କର ଯେଉଁ ସମାଗମରେ ଏଇ ଯେଉଁ ସଙ୍ଗମ ସ୍ନାନ କରୁଥିବା ଭକ୍ତଙ୍କର ସଂଖ୍ୟା 65 କୋଟିରୁ ଅଧିକ। ତେଣୁ ଏଇ ଯେଉଁ ମହାଶିବରାତ୍ରିରେ ଯେଉଁ ଉଦଯାପନ ହୋଇଛି, ମାନେ ହେବାକୁ ଯାଉଛି ମହାକୁମ୍ଭ। ଏଥର ଦେଖିବା ଓଡ଼ିଶାର ଆସିକାଠାରେ ଥିବା ଶୈବପୀଠ ଗୁଡ଼ିକରେ କିଭଳି ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠୁଛି ଶିବ ମନ୍ଦିର। ଜାଗର ଯାତ୍ରା ପାଇଁ ବାଲୁକେଶ୍ୱର ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି ଏବଂ ଏଇ ଯେଉଁ ଆସିକା ତଥା ଏହାର ଆଖପାଖରେ ଥିବା ଶୈବପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛି। ଜାଗର ଯାତ୍ରାକୁ ଶୃଙ୍ଖଳାର ସହିତ, ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ବିଭିନ୍ନ ମନ୍ଦିର ପରିଚାଳନା କମିଟି ପକ୍ଷରୁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ଶୈବପୀଠ ଗୁଡ଼ିକରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗିଲାଣି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ସେ ସମସ୍ତ ତାଙ୍କର ନେତୃତ୍ୱରେ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆଲୋକମାଳାରେ ମନ୍ଦିର ଗୁଡ଼ିକୁ ଝଲସୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଦିନରେ ମଧ୍ୟ ଆଲୋକ, ଦିନରେ ଆଲୋକ ନାହିଁ, ରାତ୍ରିରେ ଆଲୋକରେ ଝଲସି ଉଠିବ ଏଇ ଯେଉଁ ମନ୍ଦିର ଗୁଡ଼ିକ। ଏବଂ ପୂଜା ପାଇଁ ଆସୁଥିବା ଯେଉଁ ବାଲୁକେଶ୍ୱର ମହାଦେବଙ୍କ ପୀଠରେ ଶିବରାତ୍ରି ଅବସରରେ ଅନୁଷ୍ଠିତ ହେଉଛି ଏକ 1008 ଦୀପ ଯଜ୍ଞ। 1008 ଦୀପ ଯଜ୍ଞ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ରାତ୍ରି ସମୟରେ ଅନୁଷ୍ଠିତ ହେବ ଏବଂ ଆଧ୍ୟାତ୍ମିକ ପ୍ରେମୀ ଭକ୍ତମାନେ ସେମାନେ ମଧ୍ୟ ଏଇ ଯେଉଁ ଜାଗର ଯାତ୍ରା ପାଇଁ ଶୈବ ଭକ୍ତମାନେ ସେମାନେ ଉତ୍ସାହିତ ହୋଇଛନ୍ତି ଏବଂ ସେମାନେ ଏ ଯେଉଁ ମହାଦେବଙ୍କର ଦର୍ଶନ, ଦେବଦେବ ମହାଦେବଙ୍କର ଦର୍ଶନ କରିବା ସହିତ ଉପବାସରେ ରହି ରାତ୍ରିରେ ସେମାନେ ଦୀପ ଜାଳିବେ ଏବଂ ମହାଦୀପ ମଧ୍ୟ ଦର୍ଶନ କରିବେ। ତାପରେ ଦେଖିବା ଲଡ଼ୁ ବାବାଙ୍କର ପୀଠ କିଭଳି ଭାବରେ ଏଇ ଯେଉଁ ମହାଶିବରାତ୍ରି ପାଇଁ ଜାଗର ପାଇଁ ଚଳଚଞ୍ଚଳ ହୋଇଉଠିଛି। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଭାବେ ପରିଚିତ ନୟାଗଡ଼ ଜିଲ୍ଲା ଶରଣକୁଳର ଲଡ଼ୁବାବା ମନ୍ଦିର ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇପଡ଼ିଛି। ଠାକୁରଙ୍କର ମହାଶିବରାତ୍ରି ଜାଗର ଯାତ୍ରା ପ୍ରମୁଖ ପର୍ବ ହୋଇଥିବାରୁ ଦୂର ଦୂରାନ୍ତରରୁ ହଜାର ହଜାର ଭକ୍ତଙ୍କର ସମାଗମ ମଧ୍ୟ ହେବାକୁ ଲାଗିଛି ଏବଂ ସନ୍ଧ୍ୟାରୁ ମନ୍ଦିରରେ ଗହଳି ଆହୁରି ଅଧିକ ପରିଲକ୍ଷିତ ହେବ ଏବଂ ଭକ୍ତମାନେ ଠାକୁରଙ୍କର ଦର୍ଶନ ପାଇଁ ଏବେଠାରୁ ସକାଳଠାରୁ ମଧ୍ୟ ଭିଡ଼ ଜମାଇ ସାରିଲେଣି। ଭକ୍ତମାନଙ୍କ ପାଇଁ ପାନୀୟ ଜଳର ସୁବିଧା କରାଯାଇଥିବା ବେଳେ ମନ୍ଦିର ଚତୁଃପାର୍ଶ୍ୱକୁ ମଧ୍ୟ ସଫା କରାଯାଇଛି।
ଏହା ସହିତ ଲୁହା ବ୍ୟାରିକେଡ଼ ଦେଇ ଭକ୍ତମାନେ ମନ୍ଦିରକୁ ଧାଡ଼ିରେ ଯିବା ଆସିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ନୟାଗଡ଼ରୁ ଆସିଥିବା ଯାତ୍ରୀମାନେ ସେମାନେ ହାଟ ପଡ଼ିଆରେ ପାର୍କିଂ କରିବାର ବ୍ୟବସ୍ଥା ଥିବାବେଳେ ଚାରିଚକିଆ ଯାନ କିମ୍ବା ବାଇକ୍ ସେ ଦରପଦା ରାସ୍ତା ଦେଇ ଓଡ଼ଗାଁରେ ବାହାରିବାକୁ ପୋଲିସ ଏବଂ ଦେବୋତ୍ତର ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲା ଓଡ଼ଗାଁରୁ ଯାଉଥିବା ଭକ୍ତମାନଙ୍କ ପାଇଁ ନାରାୟଣ ହାଇସ୍କୁଲ ପଡ଼ିଆରେ ପାର୍କିଂର ବ୍ୟବସ୍ଥା ମଧ୍ୟ ଏଇଭଳି କରାଯାଇଛି। ତେଣୁ ଏଇଭଳି ଭାବରେ ଯେଉଁ ରାତ୍ର 12 ଘଣ୍ଟାରୁ ମନ୍ଦିର ପହୁଡ଼ ଖୋଲିବା ପରେ ଠାକୁରଙ୍କର ନୀତିକାନ୍ତି ପରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଏହା ସହିତ ମନ୍ଦିର ପୋଖରୀ ଏବଂ ମନ୍ଦିର ସମ୍ମୁଖରେ ଜାଗର ଦୀପ ଜାଳିବାର ମଧ୍ୟ ବ୍ୟବସ୍ଥା ହୋଇଛି। ଦୀପ ଜାଳିବା ସମୟରେ ଶାଢ଼ୀ କିମ୍ବା ଡ୍ରେସ୍ରେ ଯେପରି ନିଆଁ ନ ଲାଗେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସତର୍କତା କରାଯାଇଛି ଏବଂ ଯଦି କିଛି ଅଘଟଣ ଘଟେ ତାହେଲେ ସୂଚନା କେନ୍ଦ୍ରକୁ ଜଣାଇବାକୁ ମଧ୍ୟ କୁହାଯାଇଛି। ମହାଶିବରାତ୍ରି ଜାଗର ଏ ଯେଉଁ ମହାଦୀପ ଏ ଯେଉଁ ଲଡ଼ୁବାବାଙ୍କ ଠାରେ ରାତ୍ରି 12ଟାରେ ଉଠିବ ମହାଦୀପ ବୋଲି ଦେବୋତ୍ତର ବିଭାଗ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। କଟକ ମହାନଗରୀରେ ଦେଖିବା, ସେଠାରେ ସବୁଠାରୁ ଉଚ୍ଚ ଶିବାଳୟ ମଧ୍ୟ ଯେଉଁ ସଦର ଅଞ୍ଚଳରେ ଯାହାକି ପରମହଂସରେ ରହିଛି। ଏଇ ଯେଉଁ ପାତାଳଫୁଟ ମହାଦେବ ଏବଂ ପଥରରେ ଗଢ଼ା ଏଇ ମନ୍ଦିରରେ ଯେଉଁ ମନ୍ଦିରର ଜାଗର ଯାତ୍ରାର ବିଶେଷତ୍ୱ ମଧ୍ୟ କିଛି ଅଲଗା। ଏଠି ଢେର ଗହଳି ହୁଏ ଏବଂ କଟକ ମହାନଗରୀ ମଧ୍ୟରେ ରହିଥିବା ବିଭିନ୍ନ ଶୈବପୀଠ ମଧ୍ୟରୁ ମୁଖ୍ୟତଃ ତିନୋଟି ପୀଠକୁ ପାତାଳଫୁଟା ଭାବେ ଗ୍ରହଣ କରାଯାଇଥାଏ। ବେଲେଶ୍ୱର, ପାରେଶ୍ୱର ଯାହାକି ଜୋବ୍ରାଠାରେ ଏବଂ ଅମରେଶ୍ୱର ଯାହାକି ବକ୍ସି ବଜାର ମନ୍ଦିରରେ ପୂଜା ପାଆନ୍ତି ପାତାଳଫୁଟ ଲିଙ୍ଗ। ଅବଶ୍ୟ ଯେଉଁ ସାନ୍ତ ସାହି ନୀଳକଣ୍ଠେଶ୍ୱର ଏବଂ ଗଡ଼ଗଡ଼େଶ୍ୱର ଲିଙ୍ଗକୁ ମଧ୍ୟ ପାତାଳଫୁଟା ବୋଲି କୁହାଯାଇଥାଏ। ତେବେ ଅମରେଶ୍ୱର ମନ୍ଦିରକୁ ସର୍ବପ୍ରାଚୀନ ବୋଲି ଧରାଯାଏ। ଏଠି ବଡ଼ ଜାକଜମକରେ ଜାଗର ପାଳିତ ହେଉଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମାନେ ବେଲେଶ୍ୱର ପୀଠରେ ଆୟୋଜିତ ହେଉଛି ଯେଉଁ ଶାର୍ଦ୍ଦୂଳର ଏବଂ 5 ଦିନିଆ ପାଲା ଏବଂ ଏହା 13 ଖଣ୍ଡ ଯେଉଁ ମୌଜାକୁ ନେଇ ପ୍ରତିବର୍ଷ ଏଇଭଳି ଭାବରେ ପାଳିତ ହୋଇଆସୁଛି। ଏଠି ମହାଦୀପ ଉଠିବ ଭୋର 4ଟାରୁ 5ଟା ଭିତରେ। ସେହିପରି ବକ୍ସି ବଜାର ସ୍ଥିତ ଅମରେଶ୍ୱର ମନ୍ଦିରରେ ଜାଗରରେ ଶିବଲିଙ୍ଗରେ ଶୋଭା ପାଉଥାଏ ଚାନ୍ଦି 1 କିଲୋଗ୍ରାମ 600 ଗ୍ରାମର ଯେଉଁ ମୁକୁଟ ଏବଂ ସ୍ୱତନ୍ତ୍ର ଭାବରେ ଭଟିମୁଣ୍ଡାରେ ତିଆରି ହୋଇଥିବା 60 କିଲୋ ତମ୍ବାରେ ବିଶାଳ ଏକ ଦୀପ। ଏହି ଜାଗର ରାତି ମାନେ ଗଡ଼ି ଭୋର 4ଟାରୁ 5ଟା ଭିତରେ ମହାଦୀପ ଉଠିବାର ନୀତି ସମ୍ପନ୍ନ କରାଯାଇଛି। ଘିଅ ସରିବା ପର୍ଯ୍ୟନ୍ତ ମହାଦୀପ ସେମିତି ଜଳୁଥାଏ ଏବଂ ସମ୍ପୂର୍ଣ୍ଣ ଜଳି ଲିଭିଲା ପରେ ଯାଇ ସେଠାରୁ ଦୀପ ତଳକୁ ଆସିଥାଏ। ଏବଂ ଜୋବ୍ରା ପାରେଶ୍ୱର ସାହିରେ ଥିବା ପାରେଶ୍ୱର ମନ୍ଦିରର ସବୁ ଜାଗରର ମୁଖ୍ୟ ଆକର୍ଷଣ ଥାଏ ହରିହର ଭେଟ। ଏଥିରେ ବହୁ ସାଧୁସନ୍ଥ ଆସି ଯୋଗ ଦିଅନ୍ତି ଏବଂ ରାତି 2:30ରୁ 3ଟା ମଧ୍ୟରେ ମହାଦୀପ ଉଠିବ ଏବଂ ରୀତି ଅନୁସାରେ ଶିବଙ୍କର ଶୟନ ପର୍ବ ପାଳନ କରାଯିବ। ଗଡ଼ଗଡ଼ିଆ ସ୍ଥିତ ଗଡ଼ଗଡ଼େଶ୍ୱର ମନ୍ଦିରର ଚାରି ପ୍ରହର ପୂଜାର ମଧ୍ୟ ଆୟୋଜନ ହୋଇସାରିଛି। ବିଶେଷ କରି ମହାଦୀପ ଉଠିବା ସମୟରେ ପ୍ରହର ପୂଜାରେ ବହୁ ସଂଖ୍ୟାରେ ଭକ୍ତ ଯୋଗ ଦେଇଥାନ୍ତି। ଏଠି ମହାଦୀପ ଉଠିଥାଏ ରାତି 1:30ରେ। ସବୁ ବର୍ଷ ପରି ଏଥର ମଧ୍ୟ ସାଆନ୍ତ ସାହି ନୀଳକଣ୍ଠେଶ୍ୱର ମନ୍ଦିରର ଜାଗର ଯାତ୍ରା ଅବସରରେ ଅଖଣ୍ଡ ଭଜନ ସମାରୋହର ଆୟୋଜନ ମଧ୍ୟ ହୋଇଛି। ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହା ଚାଲିବ ଏବଂ ଶେଷ ପ୍ରହର ରାତି 3ଟାରେ ସଂକୀର୍ତ୍ତନ ସହ ମହାଦୀପ ଉଠିବ। ଏଥର ଦେଖିବା ଯାଜପୁର ଜିଲ୍ଲାର ମହାବିନାୟକ ଯେଉଁ ଶୈବପୀଠରେ କିଭଳି ଭାବରେ ପ୍ରସ୍ତୁତ ହୋଇଛି। ମହାଶିବରାତ୍ରିରେ ପ୍ରତ୍ୟେକ ଶିବ ମନ୍ଦିରରେ ଜାଗର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହା ସହ ପ୍ରତ୍ୟେକ ମନ୍ଦିରରେ ମହାଦୀପ ଉଠିଥାଏ, ଯାହାକୁ ଚାତକ ପରି ଅପେକ୍ଷା କରିଥାନ୍ତି ଭକ୍ତ। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶୈବ ମନ୍ଦିର ମହାବିନାୟକ ପୀଠରେ ଜାଗର ଯାତ୍ରାରେ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ଏଠାରେ ଦେବଦେବ ମହାଦେବଙ୍କ ସହ ପଞ୍ଚଦେବତା ପୂଜା ପାଇଥାନ୍ତି ଏବଂ ରାତ୍ରି ସାରା ଏହି ପଞ୍ଚଦେବତା ଉଜାଗର ରହିଥାନ୍ତି ରାତ୍ରି ସାରା। ଏବଂ ଏହି ଦେବତାମାନେ ହେଲେ ଗଣେଶ, ବିଷ୍ଣୁ, ଦୁର୍ଗା, ସୂର୍ଯ୍ୟଦେବ ଏବଂ ମହାଦେବ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବ ପୂଜା କରାଯାଏ। ଏହା ସହ ମହାଶିବରାତ୍ରି ଜାଗର ଅବସରରେ ତୃତୀୟ ପ୍ରହରରେ ମହାଦେବ ଦେବଦେବ ମହାଦେବ ଚନ୍ଦ୍ରଶେଖର ତିନିଥର ମନ୍ଦିର ବେଢ଼ା ପରିକ୍ରମା କରନ୍ତି। ଏହି ପରିକ୍ରମା ସରିବା ପରେ ମହାଦୀପ ଉଠିଥାଏ। ଏହା ଭାରତବର୍ଷରେ ଏକମାତ୍ର ମନ୍ଦିର ଯେଉଁଠି ଗୋଟିଏ ମନ୍ତ୍ରରେ ପୂଜା ପାଇଥାନ୍ତି ଏହି ପଞ୍ଚଦେବତା। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାରୁଣବନ୍ତ ପାହାଡ଼ର ପାଦଦେଶରେ ପୂଜା ପାଇଥାନ୍ତି ପ୍ରଭୁ ମହାବିନାୟକ। ଏହି ପୀଠକୁ ମହାଦେବଙ୍କର ଦର୍ଶନ ନିମନ୍ତେ ଲକ୍ଷ ଲକ୍ଷ ଭକ୍ତ ଆସୁଥିବା ବେଳେ ଏହାର ନାମକରଣ ମହାଦେବଙ୍କର ପୁତ୍ରଙ୍କର ନାମରେ ମହାବିନାୟକ ନାମିତ ହୋଇଛି। କିମ୍ବଦନ୍ତୀ ଅନୁସାରେ ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତବାସରେ ଥିଲେ, ସେମାନେ ସେତେବେଳେ ମାତା କୁନ୍ତୀ ପୁଅମାନଙ୍କର ସୁରକ୍ଷା ଏବଂ ମଙ୍ଗଳ କାମନା କରି ମହାବିନାୟକଙ୍କ ପୀଠରେ 108 ସ୍ୱର୍ଣ୍ଣଚମ୍ପା ଲଗାଇଥିଲେ, ଯେଉଁଥିପାଇଁ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ସୁରକ୍ଷିତ ଭାବେ ଅଜ୍ଞାତବାସ ସାରି ଫେରି ଆସିଥିଲେ।
ତେବେ ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ମହାବିନାୟକ ମହାପ୍ରଭୁ କେବେ ସେଠାରୁ ଆବିଷ୍କୃତ ହୋଇଥିଲେ, ତାର ଠିକ୍ ସମୟ କେହି କହିପାରୁନଥିବା ବେଳେ କେବଳ ରାଜା ପ୍ରତାପରୁଦ୍ର ଦେବଙ୍କ ସମୟରେ ମନ୍ଦିର ନିର୍ମାଣ ହୋଇଥିଲା ବୋଲି ଲୋକକଥାରୁ ଜଣାପଡ଼େ। ସେଥିପାଇଁ ଲକ୍ଷ ଲକ୍ଷ ଭକ୍ତ ମହାଶିବରାତ୍ରି ଜାଗର ଦିନ ଛୁଟି ଆସନ୍ତି ମହାବିନାୟକ ପୀଠକୁ। ପ୍ରଭୁଙ୍କୁ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ପଞ୍ଚଦେବ ସ୍ମରେ ନିତ୍ୟଂ ମହାପାତକ ନାଶନଂ ଶ୍ଲୋକରେ ଭକ୍ତମାନେ ପୂଜା କରିଥାନ୍ତି। ତେବେ ଯେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେବାର ଥାଏ, ଏହା ପୂର୍ବରୁ ମହାପ୍ରଭୁଙ୍କ ନିକଟରୁ ଜଳ ଶୁଷ୍କ ହୋଇଯାଇଥାଏ। ସଦାସର୍ବଦା ମହାପ୍ରଭୁଙ୍କର ପାଦଦେଶରେ ଝରଣାର ଜଳ ଅବିରତ ବହୁଥିବା ବେଳେ ଏହି ବିପର୍ଯ୍ୟୟ ଆସିବା ଦିନେ ଦୁଇ ଦିନ ପୂର୍ବରୁ ଏହା ଶୁଖିଯାଇଥାଏ, ଯାହା ବିପଦ ଆସିବାର ସୂଚନା ପ୍ରଦାନ କରିଥାଏ। ଏଠାରେ ତିନି ଝରଣା ରହିଥିବା ବେଳେ କେବେ ଏହି ଝରଣା ଶୁଖି ନଥାଏ। ସେଥିପାଇଁ ଏହି ପୀଠରେ ଲକ୍ଷ ଲକ୍ଷ ମାଙ୍କଡ଼ଙ୍କ ସହ ଜୀବଜନ୍ତୁମାନେ ପାଣି ପାଇଥାନ୍ତି। ଏବଂ ଚଳିତ ଥର ମହାଶିବରାତ୍ରି ଜାଗର ଅବସରରେ ଏଇ ଯେଉଁ ଆଜି ଭୋର 4ଟାରୁ ମଙ୍ଗଳ ଆଳତୀ, ବଡ଼ ସିଂହାର ବେଶ, ଧୂପ ଲାଗି, ଖେଚୁଡ଼ି ଭୋଗ ପରେ ବାଲ ଭୋଗ କରାଯାଇଛି। ସନ୍ଧ୍ୟା ସମୟରୁ ଚାରି ପ୍ରହର ଭିନ୍ନ ଭିନ୍ନ କ୍ରମରେ ପୂଜା ମଧ୍ୟ କରାଯିବ। ପ୍ରତ୍ୟେକ ପ୍ରହରରେ ଲଡ଼ୁ ଏବଂ ପଣା ପ୍ରଦାନ କରାଯାଇ ଘର୍ଷଣ କରାଯିବା ସହ ମହାସ୍ନାନ, ମଙ୍ଗଳ ଆଳତୀ, ଧୂପ ଲାଗି କରାଯିବ। ଷୋଡ଼ଶ ଉପଚାରରେ ରାତ୍ରିରେ ପ୍ରତ୍ୟେକ ପ୍ରହରରେ ପୂଜା କରାଯିବ। ତୃତୀୟ ପ୍ରହର ସମୟରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ତିନିଥର ବେଢ଼ା ପରିକ୍ରମା କରାଯିବା ପରେ 108 ଦୀପ ପ୍ରଜ୍ୱଳନ କରାଯିବ। ଏହି 108 ଦୀପ ପ୍ରଜ୍ୱଳନ ପରେ ବିଶ୍ୱ ଶାନ୍ତି ପାଇଁ ଏହା ଉତ୍ସର୍ଗ କରାଯିବ। ସେଥିପାଇଁ ମହାଶିବରାତ୍ରି ଅବସରରେ ବିଶ୍ୱ ଶାନ୍ତି ମହାଯଜ୍ଞ 5 ଦିନ ଧରି ଏଠାରେ ଅନୁଷ୍ଠିତ ହେବ। ଏହି ଯଜ୍ଞ ଜାଗର ଅମାବାସ୍ୟାର 2 ଦିନ ପୂର୍ବରୁ ଆରମ୍ଭ ହୋଇ ମହାଶିବରାତ୍ରିର 2 ଦିନ ପରେ ଶେଷ ହୋଇଥାଏ। ଏହା ନାରାୟଣଙ୍କର ଯଜ୍ଞ ଭାବେ ପରିଚିତ। କେବଳ ଯେ ମହାଶିବରାତ୍ରିରେ ପଞ୍ଚଦେବତାଙ୍କର ପୂଜା କରାଯାଏ ତାହା ନୁହେଁ, ବର୍ଷକ 12 ମାସ ଏଠାରେ ରହିଥିବା ସବୁ ଦେବଦେବୀଙ୍କ ପର୍ବପର୍ବାଣିରେ ସ୍ୱତନ୍ତ୍ର ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ।